100% ଆମେ ସିଓର ରହୁଛୁ କି ମାରି ଦେଇଛନ୍ତି ତାଙ୍କେ। ଆଗରୁ ମାମୁଁ ଗାଁକୁ ଯେବେ ବି ଆସେ, ମାଇଁ ତାକୁ କଲ୍ କରିକି ରଖେଇ ଦିଅନ୍ତିନି। ଗୋଟେ ଦିନ ପାଇଁ ଆସନ୍ତି, ସେଇଟାକୁ 100 ଥର ଫୋନ୍ କରି ତାଙ୍କୁ ଗାଡ଼ି ଗୁଲଜ କରି କିଛି ଅଭଦ୍ର ଭାଷାରେ ଏମିତି ଗାଡ଼ି କରିକି ତାଙ୍କୁ ବ୍ରହ୍ମପୁର, ଭୁବନେଶ୍ୱର ଡାକି ଦିଅନ୍ତି। ତ ମାମୁଁ ଆକ୍ଚୁଆଲି ସବୁ କଥା କହିବାକୁ ଗଲେ ମାମୁଁ ହେଉଛି ନାନୀଙ୍କ କଥାରେ ଚଢୁଥିଲେ। ଟୋଟାଲି କଥାଟା ନାନୀ ଯେମିତି ଚଲାଉଥିଲେ, ମାମୁଁ ସେଇ ଟାଇପ୍ରେ ଚଲେଇଲେ। ମାମୁଁ ଆମର ଆକ୍ଚୁଆଲି ଡେମୋ ହେଇଯାଇଛନ୍ତି ସେଇ, ହଁ, ମାଇଁ କଥାରେ ଡେମୋ ହେଇଯାଇଛନ୍ତି। ମାମୁଁ ମାଇଁ ଯେମିତି ଚଲେଇଲେ, ମାମୁଁ ଆମର ସେମିତି ଚାଲିଲେ, ସେଇ ଟାଇପ୍ର କଥାଟା। ତ ଯେବେ ବି ଆସେ ମାମୁଁ ଘରକୁ, ଏଇସବୁ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଘରେ କହିକି ଯାଆନ୍ତି। ଆଉ ଗୋଟେ ଆମେ ପ୍ରମାଣ ପାଇଛୁ ଯେ ତାଙ୍କ ଗ୍ରୁପରେ ଯୋଉ ନୟାଗଡ଼ ଜେଲ୍, ତାଙ୍କ ଗ୍ରୁପରେ ମାମୁଁ ବି ମେସେଜ କରୁଛନ୍ତି ମଙ୍ଗଳବାର ଦିନ ଯେ ମୋ ୱାଇଫ ମତେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଛି। ତ ଆମ ପାଖରେ ବି ପ୍ରୁଫ୍ ଅଛି। ଆଉ ଗୋଟେ କଥା ଆଉ ହଁ, ସେଥିରୁ ଆମେ ସନ୍ଦେହ କରୁଛୁ, ପୁରା ସିଓର ଅଛୁ କି ସୁସାଇଡ୍ କରିନି, ଏଇଟା କିଛି ପ୍ରି ପ୍ଲାନିଂ କରି ମର୍ଡର କରାଯାଇଛି। ତ ଆମେ ଏ ଯାଏଁ ୱେଟ୍ କରୁଛୁ ପୁଲିସ ଆସିବ ବୋଲି କହି, 9ଟା 10ଟା ବେଳେ ଆସିବ କହିଲେ, ଏ ଯାଏଁ ଆସିନାହାନ୍ତି। ତ ଆମେ ଚାହୁଁଛୁ ଏଇଟାକୁ, ହଁ, ଏକ୍ଜାକ୍ଟ କଥାଟା କ'ଣ ଆଉ କେବେ କେମିତି କା ଲାଇଫରେ ଏମିତି ନ ହଉ, ଏବେ ଏଇଟା ତଦନ୍ତ ହଉ, ଠିକଠାକ ହଉ ଏଇଟା।
ସ୍ତ୍ରୀଙ୍କ ତରଫରୁ ସ୍ୱାମୀଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ। ଇଭେନ୍ ତାଙ୍କ ୱାଇଫ ମୋ ପାଖକୁ ଫୋନ କରିକି ବି ତମ ବାବାକୁ ମୁଁ ଛାଡ଼ପତ୍ର ଦେବି ଆଉ କୋର୍ଟ କେସ୍ କରିବି ଆଉ ଥାନାରେ ଏଫଆଇଆର ଦେବି ତମ ବାବାଙ୍କ ନାଁରେ, ସେ ଏମିତି ଅଭିଯୋଗ କରିଥିଲେ ପୂର୍ବରୁ। ଆଉ ଫୋନ ମାଧ୍ୟମରେ ବି ଥରେ କନଫରେନ୍ସରେ ଜାନୁଆରୀ ମାସ ନା ଇଏ ମେ ବି ଜାନୁଆରୀ ମାସ 10-15 ଭିତରେ କନଫରେନ୍ସରେ ବି କଥା ହେଇଥିଲି ତାଙ୍କ ସହିତ। ଖୁଡ଼ି ଆଉ ଦାଦାଙ୍କ ସହିତ ମୁଁ କନଫରେନ୍ସରେ କଥା ହେଇଥିଲି। ସେଇଠି କହିଲେ କି ତୋ ବାବା ଛାଡ଼ପତ୍ର ଦେବେ ଏଟା ଆଉ ପୁଲିସ ଥାନାରେ ଏଫଆଇଆର ଦେବି। ସେଥିପାଇଁ ୟା ପଛର ଇଏ କେମିତି ଏଇଟା ମୃତ ହେଲା, ଇଏ ସେ ବି ତାଙ୍କ ଗ୍ରୁପରେ ଛାଡ଼ିଛନ୍ତି ଯେ ସାରଥୀ ପ୍ରଧାନ ମଙ୍ଗଳବାର 3 ତାରିଖ ରାତିରେ ମୋ ୱାଇଫ ବିଷ ଦେଇ ମାରିବ ବୋଲି ଚେଷ୍ଟା କରୁଛି ବୋଲି ମଧ୍ୟ ଏ ଭିଜୁଆଲଟା ତାଙ୍କ ନୟାଗଡ଼ ଷ୍ଟାଫରେ ମେସେଜ ସେଣ୍ଡ କରିଛି ହ୍ୱାଟ୍ସଆପ୍ ଗ୍ରୁପରେ। ଆଉ ପୂର୍ବରୁ ମଧ୍ୟ ତାଙ୍କ ୱାଇଫ କହୁଥିଲେ କି ମୋ ପାଖକୁ ଫୋନ କରିକି ତୋ ବାବା ଷ୍ଟାଫ ମାନଙ୍କ ସହିତ ମିଶିକି ହ୍ୱାଟ୍ସଆପ୍ ଗ୍ରୁପରେ ମିଛ ବ୍ଲେମ୍ କରୁଛନ୍ତି, ମିଛ ଆଲିଗେସନ ଲଗାଉଛନ୍ତି, ସେଥିପାଇଁ ମୁଁ ତାଙ୍କ ନାଁରେ ବି ଆଉ ଥରେ ପୁନର୍ବାର ଇଏ ଥାନାରେ ଏଫଆଇଆର ଦେବି ଆଉ ଡିଭୋର୍ସ ଦେବା ପାଇଁ ବି ମୁଁ ଇଚ୍ଛୁକ ବୋଲି କହୁଥିଲେ। ସେଇଟା ହିଁ ତାଙ୍କ ପଛରେ କାରଣ କଣ, ସେଥିପାଇଁ ଥାନାରେ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ କରିଛି। ସେଇଟା ତାର ତଦନ୍ତ ଇଏ ସଠିକ ଭାବରେ ତଦନ୍ତ ଆଉ ଯାଞ୍ଚ କଲା ପରେ ହିଁ ତାର ଇଏ ନ୍ୟାୟ। ମେ ବି ଲୋକ ଲଗେଇକି ଏଇଟା ଯାହା ମେସେଜ ପଠେଇଛନ୍ତି, ଯାହା ମେସେଜ ପଠେଇଛନ୍ତି କି ମୋ ୱାଇଫ ବିଷ ଦେଇ ମାରିବ ବୋଲି ଚେଷ୍ଟା କରୁଛି, ଏଇଟା ବି ଏଇ ଗୋଟେ। ଆଉ ତା ପୂର୍ବରୁ ବି ତ ଯାହା କିଛି ଝଗଡ଼ା ହେଇଥିବେ, ଯାହା କିଛି ବି, ସେଥିପାଇଁ ସନ୍ଦେହ କରୁଛି କି ମେ ବି ବିଷ ଦେଇକି ମାରି ଦେଇକି ଲୋକଙ୍କୁ ଲଗେଇ ସେ ଝୁଲେଇ ଦେଇଥିବେ, ପୁଣି ସେ ଭିଜୁଆଲ ଫଟୋ ଉଠେଇକି ଛାଡ଼ିଛନ୍ତି। ଇଏ ୱାଇଫ ଘରେ ଥିଲେ, ଦିଟା ରୁମରେ, ଗୋଟେ ରୁମରେ ୱାଇଫ, ଗୋଟେ ରୁମରେ ସ୍ୱାମୀ ଥିବେ, ଯାହା ମୁଁ ସନ୍ଦେହ କରୁଛି। ତ ସକାଳ ସକାଳ ଟାଇମରେ ମୁଁ ତାଙ୍କ ପୁତୁରା ବା ମୋ ଭାଇ ବି ଆଉ ଜଣେ ଦାଦାଙ୍କ ପୁଅ, ସେ ବି 8ଟା 19ରେ, ଏଇଠି ମିନିଟ୍ ବି ଦେଖେଉଛି, 8ଟା 19ରେ ଫୋନ କରିଥିଲେ ସେ ଦାଦାଙ୍କ ନମ୍ବରରେ, ହେଲେ ରେସ୍ପନ୍ସ କରିନଥିଲେ। ପରେ କଲ୍ ବ୍ୟାକ୍ ଆସିଲା କି 10ଟା 4 ମିନିଟ୍ରେ କଲ୍ ଆସିଲା କି ରିଟର୍ନ କଲ୍ ବ୍ୟାକ୍ ଆସିଲେ, ତମ ବାବା ଆଉ ନାହାନ୍ତି, ସୁସାଇଡ୍ କରିଦେଇଛନ୍ତି ବୋଲି ଜଣେଇଲେ। ସେଇଟା ବି ମୁଁ ଜାଣିନଥିଲି କି 10ଟା 4ରେ ସେ ଛୋଟ ଭାଇଙ୍କ ପାଖରେ ଫୋନ କରି ଜଣେଇଥିଲେ, କିନ୍ତୁ ସେ ବି ଭଲସେ ଆବାଜ ଆସିଲାନି, ବୁଝିପାରିଲେନି, ଶୁଣା ଗଲାନି ବୋଲି ସେ ଡାଉଟରେ ଥିଲେ। ମୁଁ 12ଟା 1 ମିନିଟ୍ରେ ଗତକାଲି ଏ ଖବରଟା ପାଇଲା ପରେ ମୁଁ ଝାଡ଼ପଡ଼ା ଜେଲକୁ କାଲି ସନ୍ଧ୍ୟା ଆଡ଼କୁ ଆସିକି ପହଞ୍ଚିଲି। ଚାହୁଁଛି କି ୟା ପଛର ମୃତ୍ୟୁର କାରଣ ପଛର କାରଣ କଣ, ତାର ତଦନ୍ତ ଆଉ ଯାଞ୍ଚ କରାଯାଏ। ସାରଥୀ ପ୍ରଧାନଙ୍କୁ ବା ମୋ ଦାଦାଙ୍କୁ ଉଚିତ ନ୍ୟାୟ ପ୍ରଦାନ କଲେ ଭଲ ହବ।